ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ଓଡ଼ିଶା ଗାଙ୍ଗେୟ ଉପତ୍ୟକାରେ କେନ୍ଦ୍ରୀଭୂତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଝାରସୁଗୁଡ଼ା କିର୍ମିରିଆରେ ସର୍ବାଧିକ ବୃଷ୍ଟିପାତ ରେକର୍ଡ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 19ରେ ଆଉ ଏକ ଘୂର୍ଣ୍ଣିବଳୟ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଜଗତସିଂହପୁର ମାଛଙ୍ଗା କେନାଲରେ ଦୁଇଟି ଘାଇ, ଚାଷ ଜମି ଜଳାର୍ଣ୍ଣବ, ଘରେ ପଶିଲା ପାଣି। କେନ୍ଦୁଝର ତେଲନଦୀ ପୋଲ ଉପରେ 5 ଫୁଟ ବନ୍ୟା ଜଳ, ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି ମଟର। ଭଦ୍ରକ କରଣପଲ୍ଲୀରେ ଅଘଟଣ, ଘରର କାନ୍ଥ ଭୁଶୁଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସମ୍ବଲପୁର ପରେ ଦେବଗଡ଼ରେ 5ଟି ସଚିବ ଭିକେ ପାଣ୍ଡିଆନ। ବଡ଼ ବଗିଚା ପଡ଼ିଆରେ ବଡ଼ ଘୋଷଣା, ଜିଲ୍ଲାର ସବୁ କଲେଜର ହେବ ରୂପାନ୍ତରଣ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ସମ୍ବଲପୁରରେ ସମ୍ବଲପୁରୀ କାରିଗରୀଙ୍କ ସହ ହେଲେ କଥା। ରେଢ଼ାଖୋଲ କଦଳୀଗଡ଼ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅନୁଧ୍ୟାନ। ମଣ୍ଡଳିଆ ପଡ଼ିଆରେ ମାଙ୍କ ସହ ବିଚାର ବିମର୍ଶ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ ଚଢ଼ାଉ କଲା ବାଲେଶ୍ୱର ପୋଲିସ। 88 ଜଣ ଛାତ୍ରଛାତ୍ରୀ ଉଦ୍ଧାର, 9 ଜଣ ଦଲାଲ ଅଟକ, 7ରୁ ଅଧିକ ଗାଡ଼ି ଜବତ। ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ତଦନ୍ତ ଜାରି। କୂଳ ଖାଉଛି ମହାନଦୀ, ଚିନ୍ତାରେ ମିର୍ଜାପୁର ଦ୍ୱୀପାଞ୍ଚଳ ଲୋକ। ବୌଦ୍ଧ ଏନ୍ଏସି ଦୁଇଟି ୱାଟର 5000 ଲୋକ କରନ୍ତି ବାସ। ପ୍ରତିବର୍ଷ ପାଣି ପଶି ଚାଷ ହେଉଛି ନଷ୍ଟ, ଲୀନ ହେବାକୁ ବସିଲାଣି ଅନେକ ଲୋକଙ୍କ ଘର। ସ୍ଥାୟୀ ପଥର ବନ୍ଧ ନିର୍ମାଣ କରିବାକୁ ପ୍ରଶାସନକୁ ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ। ସଂଖ୍ୟାଲଘୁ ସମ୍ପ୍ରଦାୟର ହେବ ବିକାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁଦାନ। ଧନ୍ୟବାଦ ଦେଲା ପାରଳାଖେମୁଣ୍ଡି ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ। ସେପଟେ ଗରିବ ମେଧାବୀ ଛାତ୍ରଙ୍କ ସ୍ୱପ୍ନ ହେବ ସାକାର। 5ଟି ସଚିବ ବଢ଼ାଇଲେ ସହଯୋଗର ହାତ, ଉପକୃତ ହେଲେ ବଲାଙ୍ଗୀର ଶାନ୍ତିପଡ଼ାର ଛାତ୍ର ଶିବରାମ। ଚାକିରି ଜୀବନରୁ ଅବସର ନେଇଛନ୍ତି, ହେଲେ ଭୁଲି ନାହାନ୍ତି ଦାୟିତ୍ୱ। ଆଜି ବି ଖେଳରେ ଦେଶର ଭବିଷ୍ୟତ ଗଢ଼ୁଛନ୍ତି ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ। ନିଆରା ଉଦ୍ୟମ ପାଇଁ ଚର୍ଚ୍ଚାରେ ଯାଜପୁର ଜିଲ୍ଲା ଡଗରପଡ଼ାର ଉମାକାନ୍ତ ପୃଷ୍ଟି। ପେନ୍ସନ୍ ଟଙ୍କାରେ ବହନ କରୁଛନ୍ତି ଖେଳାଳିଙ୍କ ସମସ୍ତ ଖର୍ଚ୍ଚ। ମୌସୁମୀ ବର୍ଷାରେ ମସ୍କୁଲ କୁନି ହାତୀ। ଢେଙ୍କାନାଳ କପିଳାସ ହସ୍ତି ସଂରକ୍ଷଣ କେନ୍ଦ୍ରରେ ଛୁଆ ହାତୀଙ୍କ ମୌଜ। ମା ପର କରିବା ପରେ ଏକାଠି ଅଛନ୍ତି ପଦ୍ମା, ଶ୍ୟାମା ଓ ଶିବା। ମଣିଷ ଛୁଇଁବା ପରେ ସାଥିରେ ନେଇନଥିଲେ ହାତୀପଲ। ତିନି ହାତୀ ଛୁଆଙ୍କୁ କୋଳେଇ ନେଇଥିଲା ଢେଙ୍କାନାଳ ବନ ବିଭାଗ।